ଓଡ଼ିଶା ସୀମାନ୍ତରେ ଆନ୍ଧ୍ରର ଦାଦାଗିରି। କୋରାପୁଟ ପଟାଙ୍ଗୀ ବ୍ଲକ କୁଟିଆରେ ଜବରଦସ୍ତି ଅନୁପ୍ରବେଶ କରି ଓଡ଼ିଶା ଲୋକଙ୍କୁ କମ୍ବଳ ବଣ୍ଟନ କରିଛି ଆନ୍ଧ୍ର ପ୍ରଶାସନ। ସୀମାନ୍ତ ଅଞ୍ଚଳକୁ ନିଜ ଆଡ଼କୁ ନେବା ପାଇଁ ଚେଷ୍ଟା କରିଛି ଆନ୍ଧ୍ର। ଖବର ପାଇବା ପରେ କୋରାପୁଟ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ଉପଜିଲ୍ଲାପାଳଙ୍କ ସହ ଏକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ। ବିବାଦୀୟ ଅଞ୍ଚଳ ତଳଗଞ୍ଜେଇ ପଦରରେ ଆନ୍ଧ୍ରପ୍ରଦେଶ ବିଜୟନଗରମର ଜିଲ୍ଲାପାଳ, ଏସ୍ପି ଓ ଆନ୍ଧ୍ରର ସ୍ଥାନୀୟ ଲୋକ ପ୍ରତିନିଧି ପହଞ୍ଚି ଲୋକଙ୍କୁ କମ୍ବଳ ବାଣ୍ଟିଥିଲେ। ଏଥିସହ ଆନ୍ଧ୍ରର ବିଭିନ୍ନ ଯୋଜନା ସମ୍ପର୍କରେ ଆଦିବାସୀମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରଲୋଭନ ଦେଖାଇଥିବା ସୂଚନା ମିଳିଛି। ସେପଟେ ବିଜୟନଗରମ ଜିଲ୍ଲାପାଳ କହିଛନ୍ତି, କୋଟିଆର ତଳଗଞ୍ଜେଇପଦର ଅଞ୍ଚଳ ଆନ୍ଧ୍ରପ୍ରଦେଶର। ଏହି ଅଞ୍ଚଳରେ ଆନ୍ଧ୍ର ସରକାରଙ୍କ ଦ୍ୱାରା ସରପଞ୍ଚ ନିର୍ବାଚନ ମଧ୍ୟ ସରିଛି। ଲୋକମାନଙ୍କୁ ଭୋଟର କାର୍ଡ ଓ ଆଧାର କାର୍ଡ ଯୋଗାଇ ଦିଆଯାଇଥିବା ବେଳେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ରାସ୍ତା କାମ ବି ଚାଲିଛି। ଅଞ୍ଚଳବାସୀଙ୍କୁ ଆନ୍ଧ୍ରର ସମସ୍ତ ଯୋଜନାରେ ଭର୍ତ୍ତି କରାଯିବ ବୋଲି ବିଜୟନଗରମ ଜିଲ୍ଲାପାଳ କହିଛନ୍ତି। 1968 ମସିହାରୁ କୋଟିଆକୁ ନେଇ ଉଭୟ ଆନ୍ଧ୍ର ଓ ଓଡ଼ିଶା ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲା ଏବେ ମଧ୍ୟ କୋର୍ଟରେ ବିଚାରାଧୀନ ରହିଛି। ସେପଟେ ଏ ଘଟଣାକୁ ନେଇ ଓଡ଼ିଶା ସରକାର ତତ୍ପରତା ଦେଖାଇଛନ୍ତି। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି କି ସୀମା ବିବାଦକୁ ନେଇ ବାଚସ୍ପତିଙ୍କ ଅଧୀନରେ ରହିଛି ଗୃହ କମିଟି। ଏ କମିଟି ଘଟଣାର ଅନୁଧ୍ୟାନ କରୁଛି। ସେପଟେ ବିଜେପି ଏନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି।
ପଟାଙ୍ଗୀ ବ୍ଲକରେ କୋଟିଆ ଯେଉଁ ଆମର ଡିସ୍ପ୍ୟୁଟେଡ୍ ଲ୍ୟାଣ୍ଡ ଅଛି, ସେଇଥିରେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ଅଧିକାରୀ ଆସିବାର ଖବର ପାଇଲା ପରେ ଆମେ ତୁରନ୍ତ ଆମର ଉପଜିଲ୍ଲାପାଳଙ୍କୁ ପଠେଇଥିଲୁ। ଆଉ ତାର ଆହୁରି ଆସିନାହିଁ ରିପୋର୍ଟ। ରିପୋର୍ଟ ଆସିଲା ପରେ ଆମେ ଇମିଡ଼ିଏଟଲି ଗଭର୍ଣ୍ଣମେଣ୍ଟକୁ ଜଣାଇବୁ। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ସମସ୍ତ ପ୍ରକାର ସ୍କିମ୍ କୋଟିଆରେ ଚାଲିଛି, ଅଲ୍ ଉନ୍ନୟନମୂଳକ କାର୍ଯ୍ୟ, ତା ସହିତ ବେନିଫିସିଆରୀ ବେସ୍ଡ ସ୍କିମ୍ ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସେଠି ଚାଲିଛି।
జన్మభూమి మా ఊరు కార్యక్రమం అనేది ఇప్పుడు 2 జనవరి ఆన్వర్డ్స్ స్టేట్ అంతా జరుగుతుంది. జిల్లాలో కూడా ప్రతి జీపీలో మనం ఇటువంటి కార్యక్రమం చేస్తున్నాం. ఒక్కొక్క రోజున ఒక్కొక్క థీమ్ మీద డిస్కషన్ కానీ, అసెట్ డిస్ట్రిబ్యూషన్ కానీ, లాస్ట్ 3.5 ఇయర్స్లో సాధించిన విజయాల గురించి చర్చలు చేయడం అటువంటి జరుగుతుంది.
ଏବେ ସମୟ ହେଉଛି ନ୍ୟୁଜ୍ ରୁମ୍ ଡିବେଟ୍ ପାଇଁ ଯିବା ଜାଗୃତିଙ୍କ ପାଖକୁ। ଜାଗୃତି।
ଧନ୍ୟବାଦ ଶକ୍ତି ସାଇ। ଦର୍ଶକ ବନ୍ଧୁ, ଶକ୍ତି ସାଇ ଯୋଉ କଥା କହୁଥିଲେ ଯେ କୁଟିଆକୁ ନେଇ ବର୍ତ୍ତମାନ ବିବାଦ ଜୋର ଧରିଛି, କିନ୍ତୁ କେବଳ କୁଟିଆ ଗୋଟେ ଗ୍ରାମ ନୁହେଁ, ପାଖାପାଖି 21ଟି ଗାଁକୁ ନେଇ ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ବିବାଦ ଜାରି ରହିଛି। ଏହି ସୀମା ବିବାଦ ବହୁ ଦିନରୁ ଦେଖିବାକୁ ମିଳୁଛି, କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ କୁଟିଆକୁ ଆନ୍ଧ୍ରର ପ୍ରଶାସନିକ ଅଧିକାରୀ ଗଲେ, ସେମାନେ ଉନ୍ନୟନମୂଳକ କାମର ତଦାରଖ କଲେ, କମ୍ବଳ ବାଣ୍ଟିଲେ, ତା ସହିତ ବାର୍ଦ୍ଧକ୍ୟ ଭତ୍ତା ଆଳରେ ଟଙ୍କା ବି ଦେଇଛନ୍ତି। ଅନେକ ଗୁଡାଏ ଜିନିଷ ସାମ୍ନାକୁ ଆସୁଛି। ବଡ କଥା ହଉଛି ଓଡ଼ିଶା ସରକାର ଏ ବିଷୟରେ ଜାଣିନଥିଲେ, ଅବଗତ ନଥିଲେ। ତେବେ ସୀମା ବିବାଦ ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ ହେଇନଥିବା ବେଳେ କାହିଁକି ଏଭଳିଆ ଘଟଣା ଘଟୁଛି ବାରମ୍ବାର, ତାକୁ ନେଇ ପ୍ରଶ୍ନ ଉଠିଛି। ସ୍ଥାନୀୟ ବାସିନ୍ଦା କଣ କହୁଛନ୍ତି, ଅନେକ ଗୁଡାଏ ଜିନିଷ ବର୍ତ୍ତମାନ ମନକୁ ଆସୁଛି। ତେବେ ସବୁ ବିଷୟବସ୍ତୁକୁ ନେଇ ଆଜିର ଆମର ନ୍ୟୁଜ ରୁମ୍ ଡିବେଟ୍ ରହିଛି କୁଟିଆ କଣ୍ଟ୍ରୋଭର୍ସି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଦର୍ଶକ ବନ୍ଧୁ ଆଜି ଆମ ସହିତ ନ୍ୟୁଜ ରୁମ୍ରେ ଉପସ୍ଥିତ ଅଛନ୍ତି ଉତ୍କଳ ସମ୍ମିଳନୀର କର୍ମକର୍ତ୍ତା ଅଛନ୍ତି ଦିଲୀପ ଦାସ ଶର୍ମା ଏବଂ ସାମ୍ବାଦିକ ଅଛନ୍ତି ଅକ୍ଷୟ ସାହୁ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସ ଶର୍ମା, ଆପଣଠାରୁ ଆରମ୍ଭ କରିବା। ଯେଭଳି ଭାବରେ ଯୋଉ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଆନ୍ଧ୍ର ତାର ଯୋଉ ଦବଦବା ରହିଛି ତା ପୁଣି ଥରେ ଜାହିର କରିବା ପାଇଁ ଚେଷ୍ଟା କରିଛି। ଜିଲ୍ଲାପାଳଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ ଗଲେ, ଗଞ୍ଜେଇ ପଦର ଅଞ୍ଚଳକୁ ଗଲେ, ଉନ୍ନୟନମୂଳକ କାମ ଦେଖିଲେ, କମ୍ବଳ ବି ପ୍ରଦାନ କଲେ। ଏଠି ବଡ କଥା ହଉଛି ଆପଣ ବିସ୍ତୃତ ଭାବରେ ଘଟଣାକୁ ଦେଖିଛନ୍ତି, ରିସର୍ଚ୍ଚ କରିଛନ୍ତି, ଆପଣଙ୍କର ଓପିନିଅନ କଣ ରହିବ ଏହା ଉପରେ?
ସବୁଠୁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ଏ କଥା ଆପଣ ବହୁ ବଳ ପ୍ରଚାର କରୁଛନ୍ତି। ଆମେ 2013 ମସିହାରେ, ଏଇ ମାର୍ଚ୍ଚ ମାସ 2013 ମସିହାରେ ଆମେ ଉତ୍କଳ ସମ୍ମିଳନୀର ଏକ ପ୍ରତିନିଧି ମଣ୍ଡଳୀ ରାଜ୍ୟ ସରକାରଙ୍କର କିଛି ଅଧିକାରୀ ଏବଂ କିଛି ଲୋକପ୍ରତିନିଧିଙ୍କୁ ନେଇ କୋଟିଆ ଅଞ୍ଚଳ ଗସ୍ତ କରିଥିଲୁ। ସେ ଅଞ୍ଚଳରେ ଆମେ ଯେତେବେଳେ ଯାଇଥିଲୁ, ସେଠି ସ୍ଥାନୀୟ ଲୋକମାନଙ୍କ ସହିତ ମିଶିଲୁ। ସେମାନେ ସମସ୍ତେ ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି ଏବଂ ସମସ୍ତେ କହୁଛନ୍ତି ଆମେ ଓଡ଼ିଶା ଲୋକ। ମାତ୍ର ଓଡ଼ିଶା ପକ୍ଷରୁ ଆମର ଲୋକପ୍ରତିନିଧି ହୁଅନ୍ତୁ କିମ୍ବା ଆମର ପ୍ରଶାସନ ହୁଅନ୍ତୁ, ତାଙ୍କ ପାଖରେ ସେମାନେ କୌଣସି ପ୍ରକାର ସୁବିଧା ସୁଯୋଗ ପାଇପାରୁନାହାନ୍ତି। ସେତେବେଳେ ଆମେ 2013ରେ ଆମେ କାହିଁକି ଯାଇଥିଲୁ? 2013ରେ ଆମେ ଶୁଣିଲୁ ଯେ ଆନ୍ଧ୍ର ଗୋଟେ ରାସ୍ତା ନିର୍ମାଣ କରୁଛି, ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରୁଛି ଏବଂ ସ୍କୁଲ ନିର୍ମାଣ କରୁଛି ଏବଂ ଇନ୍ଦିରା ଆବାସ ଯୋଗାଇ ଦେଉଛି। ଏଇ କଥା ଶୁଣିବା ପରେ ଆମେ ସେଠି ଯାଇଥିଲୁ ଏବଂ ସ୍ୱଚକ୍ଷୁରେ ଦେଖିଲୁ ଆନ୍ଧ୍ର 7 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବା ପାଇଁ ଯୋଜନା କରିଛି ଏବଂ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ତାଙ୍କ ଓଡ଼ିଆରେ ନ ଲେଖି ତାଙ୍କ ଭାଷାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଲେଖିଛନ୍ତି ଏବଂ ସେଇ ବୋର୍ଡକୁ ଆମେ ନିଜେ ସେଠି ଭାଙ୍ଗି ଦେଇଥିଲୁ। ଏବଂ ତାପରେ ଆମେ ଲୋକମାନଙ୍କୁ
ଆପଣ ସେଇ ସମୟରେ ପ୍ରଶାସନକୁ ଅବଗତ କରିଥିଲେ ଏ ବିଷୟରେ, ତାଙ୍କ ସହିତ ଯୋଗାଯୋଗ କରିଥିଲେ?
ମୁଁ ଆପଣଙ୍କୁ ଟିକେ ସେଠିକି ଆସୁଛି। ସେଠୁ ଫେରିଲା ପରେ ବହୁତ କଥା ତ ଅଛି, ସେଇଟା ଆପଣଙ୍କୁ କହିବି, ଆଲୋଚନା ହେବ। ସେଠୁ ଆସିଲା ପରେ ଆମେ 12ଟି ଦାବି ଉପସ୍ଥାପନ କରିଥିଲୁ ରାଜ୍ୟ ପ୍ରଶାସନଙ୍କ ପାଖରେ।
ହୁଁ
ସେ 12ଟି ଦାବି ଭିତରୁ ଗୋଟିଏ ହେଇଥିଲା ଯେ ଆମର ଯେଉଁ ଲୋକପ୍ରତିନିଧି ମାନେ ଅଛନ୍ତି ସେଇ ଅଞ୍ଚଳର ଏବଂ ଯେଉଁ ଆମର ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ବାରମ୍ବାର ସେ ଅଞ୍ଚଳକୁ ବୁଲିବା ପାଇଁ ଯାଆନ୍ତୁ, କେହି ଜଣେ ହେଲେ ଯାଉନାହାନ୍ତି।
ହୁଁ ହୁଁ
କାରଣ ଆମେ ଯେତେବେଳେ 2013ରେ ଯାଇଥିଲୁ, ଆମେ ଗୋଟିଏ ପ୍ରତିନିଧି ଦଳ ନେଇ ଯାଇଥିଲୁ, ସେତେବେଳେ ସେ ଲୋକମାନେ ଭାବିଲେ ବୋଧେ 14ରେ ନିର୍ବାଚନ ଅଛି, ତେଣୁ ଏମାନେ ଆସିଛନ୍ତି ବର୍ତ୍ତମାନ ନିର୍ବାଚନ। ତା ମାନେ ସେଠି ଆମେ ଜାଣିବାକୁ ପାଇଲୁ କେବଳ ନିର୍ବାଚନ 5 ବର୍ଷରେ ଥରେ କିଛି ଯାଉଛନ୍ତି କେବଳ ଭୋଟ ପାଇଁ, ତା 5 ବର୍ଷ ଭିତରେ ଆଉ କେହି ଯାଆନ୍ତି ନାହିଁ ସେ ଅଞ୍ଚଳକୁ।
ହୁଁ
ଏପରିକି ଆପଣ ଦେଖିଥିବେ ତାଙ୍କର ସେଇଟା ତାଙ୍କର ଦୁଃଖ କଥା ସେ କହିଲେ, 1968 ମସିହାରୁ ସେଠି ଗୋଟେ ଥାନା ଫାଣ୍ଡି ଗୋଟେ କାମ କରୁଥିଲା, କିନ୍ତୁ 2004ରେ ମାଓବାଦୀ ଭୟରେ ଫାଣ୍ଡି ଉଠି ଆସି ପଟାଙ୍ଗୀର ଥାନାରେ କାମ କରୁଛି ସେ ଫାଣ୍ଡି, ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଫାଣ୍ଡି ଯାଇନି।
ହୁଁ ହୁଁ ଆଜି ପର୍ଯ୍ୟନ୍ତ ନାହିଁ। ଆଜ୍ଞା।
ସେଟା ଏଇ ଫାଣ୍ଡି କାଗଜ କଲମରେ ସେଟା ଥାନା ହେଇଗଲାଣି, କୋଟିଆରେ ଥାନା ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଯାଇନି।
ହୁଁ।
ଆମର ଦାବି ଥିଲା ବିଏସ୍ଏଫ୍ ର ଗୋଟିଏ ଦଳ ସେଠି ରଖନ୍ତୁ ଏବଂ ଫାଣ୍ଡି ସେଇଠି କରାଯାଉ।
ତେବେ ଆପଣ ଅନେକ ଗୁଡାଏ ଦାବି କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବାସ୍ତବ ଚିତ୍ର ଆଉ କିଛି ଅଲଗା। ଯୋଉ ସୁବିଧା ସୁଯୋଗ ଲୋକେ ପାଇବା କଥା ସେଇଟା ପ୍ରଶାସନ ପକ୍ଷରୁ ପାଇପାରୁନାହାନ୍ତି। ଅପରପକ୍ଷରେ ଆନ୍ଧ୍ର ବର୍ତ୍ତମାନ ଯେଭଳି ଭାବରେ ଉଦ୍ୟମ ଆରମ୍ଭ କରିଛି, ଉନ୍ନୟନମୂଳକ କାର୍ଯ୍ୟ ସେମାନେ ବି ଯାଇକି ତଦାରଖ କରିଛନ୍ତି। କଣ ସେମାନେ ଚେଷ୍ଟା କରୁଛନ୍ତି କରିବା ପାଇଁ, ଆନ୍ଧ୍ର ସରକାରଙ୍କ କଥା ଆମେ ଯଦି ଦେଖିବା?
ଆନ୍ଧ୍ର ସରକାରଙ୍କୁ ଦେଖାଗଲେ ସେଟା ଗୋଟେ ଖଣିଜ ସମ୍ପଦ ଭରା ଅଞ୍ଚଳ, ତେଣୁ ସେଇ ଖଣି ପାଇଁ ସେମାନେ ଆସି ଆମ ଅଞ୍ଚଳରେ ନେବା ପାଇଁ ଚାହୁଁଛନ୍ତି, ଆଉ କିଛି ନାହିଁ।
ହୁଁ ହୁଁ
କେବଳ ସେ ଲୋକମାନଙ୍କ ମନ ଜିତିବା ପାଇଁ। ଆପଣ ଦେଖନ୍ତୁ, ଗୋଟିଏ ଉଦାହରଣ ଦେଉଛି ଏବେ, ଆପଣ କାଲିର କଥା ଆପଣ ଦେଖନ୍ତୁ। କାଲି ସେଠି ଆସି ସେମାନେ ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟିଲେ।
ହୁଁ
ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କା ଲେଖାଏଁ ସେମାନେ ଦେଇଛନ୍ତି ଜଣକୁ। ଆମର ଯେତେବେଳେ ଏଠି ଅଛି, ଓଡ଼ିଶାରେ ଅଛି 60 ବର୍ଷ 80 ବର୍ଷ ପର୍ଯ୍ୟନ୍ତ 300 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଏବଂ 80 ବର୍ଷରୁ ଅଧିକା ହେଲେ 500 ଟଙ୍କା। ଆନ୍ଧ୍ରରେ ଅଛି 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା। ତେଣୁ ଲୋକମାନେ 300 ଟଙ୍କା କାହିଁକି ନେବେ, 1000 ଟଙ୍କା କାହିଁକି ନ ନେବେ?
ଢଳିବାଟା ସ୍ୱାଭାବିକ।
ପ୍ରଥମ କଥା। ଆଉ ସେତେବେଳେ ଆମେ 2013 ମସିହାରେ ଯାହା ଯାଇଥିଲୁ, ସେତେବେଳେ ଆମେ ଦେଖିଥିଲୁ ଇନ୍ଦିରା ଆବାସରେ ଓଡ଼ିଶା ସରକାର 40,000 ଟଙ୍କା ଗୋଟିଏ ଘର ପାଇଁ ଜଣଙ୍କୁ ଦେଉଥିଲେ, କିନ୍ତୁ ଆନ୍ଧ୍ର ସରକାର 80,000 ଟଙ୍କା ଦେଉଥିଲେ। ତେଣୁ ସେମାନେ ଆକୃଷ୍ଟ ହେଉଥିଲେ ଆନ୍ଧ୍ର ସରକାରଙ୍କ ନେବା ପାଇଁ। ଆପଣ ଜଣେ ତାଡ଼ିଙ୍ଗି ଜଣେ ଯୁବକ ଆମ ସହିତ ଦେଖାହେଲେ, ଅତି ଉତ୍ସାହିତ ହେଇ କହିଲେ, ଆପଣମାନେ ଉତ୍କଳ ସମ୍ମିଳନୀର, ମୁଁ ମଧ୍ୟ ଜଣେ ସ୍ୱାଭିମାନୀ ଓଡ଼ିଆ।
ହୁଁ
ଆମ ଅଞ୍ଚଳରେ ଆମ ଗାଁକୁ ଯେତେବେଳେ ଆନ୍ଧ୍ରବାଲା ଆସିଲେ ଖୁଣ୍ଟି ପକେଇଲେ ତାର ଲାଇନ୍ ଟାଣିବା ପାଇଁ, ଇଲେକ୍ଟ୍ରିକ୍ ବିଦ୍ୟୁତ ଦେବା ପାଇଁ, ମୁଁ ସେତେବେଳେ ତାଙ୍କୁ ବିରୋଧ କଲି, କିନ୍ତୁ ସେମାନେ ବନ୍ଦ ହେଇଗଲା। ମାତ୍ର ଓଡ଼ିଶା ସରକାର ଲାଇନ୍ ଯେତେବେଳେ ନଦେଲେ, ଆମ ଗାଁ ଲୋକ ମୋତେ ପାଟି କଲେ।
ହୁଁ
ତେଣୁ ଆମ ସରକାର, ଆମ ପ୍ରଶାସନ ଏଠି ପହଞ୍ଚିବା ଆବଶ୍ୟକ।
ଯୋଉ ତତ୍ପରତା ଆମେ ଆଶା କରୁଛେ ସେ ତତ୍ପରତା ଦେଖିବାକୁ ମିଳୁନାହିଁ। ଶ୍ରୀଯୁକ୍ତ ସାହୁ ଆମ ସହିତ ଅଛନ୍ତି, ସାମ୍ବାଦିକ, ତାଙ୍କଠାରୁ ଉତ୍ତର ନେବା। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯୋଉ ଆନ୍ଧ୍ରର ଗୋଟେ ପ୍ରକାର ଆମେ କହିପାରିବା ଦାଦାଗିରି ଦେଖିବାକୁ ମିଳିଛି ବର୍ଡରରେ, କେମିତିଆ ଦେଖୁଛନ୍ତି ତାକୁ କୋରାପୁଟରେ?
ଆପଣ ଜାଣି ରଖିବା କଥା, ଏଇ ଯେଉଁ ପ୍ରସଙ୍ଗଟା ଉଠିଛି ଏଟା ଆଜିର ନୁହେଁ। 1949 ମସିହା ସମୟରୁ ସେଇଟା କୋଟିଆ ଅଞ୍ଚଳଟା ବିବାଦମାନ ଅଞ୍ଚଳ ବିଷୟରେ ରହିଛି। ସୁପ୍ରିମକୋର୍ଟରେ ବି ଏବେ ବି ବିଚାରାଧୀନ ଅଛି, ଯଦିଓ ଓଡ଼ିଶାର ସେଟା ସେଠି ଅଧିକ ରହିଛି। କିନ୍ତୁ ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ 2 ଦିନ ତଳେ ସେମାନେ ଆସିଛନ୍ତି, ସେଠିକି କିଏ ଆସିଛନ୍ତି? ତାଙ୍କର କଲେକ୍ଟର ଆସିଛନ୍ତି, ସେଠିକି ତହସିଲଦାର ଆସିଛନ୍ତି, ସେଠିକି ତାଙ୍କର ଉପ ତହସିଲଦାର ଆସିଛନ୍ତି ଏବଂ 30 ଜଣ, 30 members of government contingent ସେଠି ଆସିଛନ୍ତି, 30 ଜଣ ଆସିଛନ୍ତି। ଏବଂ ତା ଦେହରେ ସାଲୁରର ଏମଏଲଏ ଅଛନ୍ତି, ବର୍ତ୍ତମାନ ଏମଏଲଏ, ପୂର୍ବତନ ଏମଏଲଏ ଆସିଛନ୍ତି। ଆଉ ତାଙ୍କ ସହିତ ପ୍ରତ୍ୟେକ ଲାଇନ୍ସ ଡିପାର୍ଟମେଣ୍ଟ, ପାଣି କିଏ ଯିଏ ପାଣି ଜଳ ଯୋଗାଇଥାନ୍ତି, ଯିଏ ଇଲେକ୍ଟ୍ରିସିଟି ଦେଇଥାନ୍ତି, ଗୋଟେ କମ୍ପ୍ଲିଟ୍ ଟିମ୍ ଆସିଛି। ଏବଂ ଏମାନେ 2 ଦିନ ତଳେ ଆସିବା ପୂର୍ବରୁ ମୋ ପାଖରେ ଯାହା ଖବର ଅଛି, ସେ ଯେଉଁ ଗଭର୍ଣ୍ଣମେଣ୍ଟ ଅଧିକାରୀ ମାନେ ଆସିବେ, ସେଠି ଗ୍ରେ ହାଉଣ୍ଡ ଯବାନ ସେମାନେ ସେଠିକି ଆସିଛନ୍ତି। ସେ ଗ୍ରେ ହାଉଣ୍ଡ ଯବାନ ମାନେ ଆସି ଦେଖିଛନ୍ତି ଯେଉଁ ତାଙ୍କର ଅଫିସର୍ସ ମାନେ ଆସିବେ, ସେମାନେ ସେ ଅଞ୍ଚଳରେ ସୁରକ୍ଷିତ ଭାବରେ ତାଙ୍କର ଯେଉଁ ପ୍ଲାନ୍ ଅଛି ଏକ୍ଜିକ୍ୟୁଟ୍ କରିବେ କି ନାହିଁ। ଏଠି ଆମକୁ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମର ସବୁବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପ୍ରୋଚ୍ ରହିଛି ଯେ ଆଫ୍ଟର ମାଥ ଥଟ୍, ସବୁବେଳେ କିଛିଟା ଘଟିଯିବ, ତାପରେ ଏମାନଙ୍କର ରେସ୍ପନ୍ସ ରହିବ। ଏଗେନ୍ that is ଗୋଟେ ଲ୍ୟୁକ୍ ୱାର୍ମ ରେସ୍ପନ୍ସ, ରେସ୍ପନ୍ସଟା ସେତିକି ଷ୍ଟ୍ରଙ୍ଗ ନାହିଁ।
କିନ୍ତୁ ଏମାନେ ଆଗୁଆ ତତ୍ପରତା ଦେଖେଇଥିଲେ। ଆପଣ ଯୋଉ କଥା କହୁଛନ୍ତି, ଆମେ ଯଦି ତାକୁ ଆଧାରରେ ରଖିବା ଆଜ୍ଞା।
ମୋତେ ଟିକେ କହିବାକୁ ଦିଅନ୍ତୁ। ସେମାନେ ଯେତେବେଳେ ଆସି 2 ଦିନ ଧରିକି ଆସିଛନ୍ତି, ତା 3 ଦିନ ପୂର୍ବରୁ ସେମାନେ ସର୍ଭେ କରିଛନ୍ତି ଏରିଆ। ସେଠି ଗ୍ରେ ହାଉଣ୍ଡ ଯବାନ ମାନେ ଆସି ଦେଖିଛନ୍ତି ତାଙ୍କର ଅଫିସର୍ସ ମାନଙ୍କର କିଭଳି ସିକ୍ୟୁରିଟି ରହିବ ଏବଂ ସେମାନଙ୍କର approach to a particular region କେମିତି ରହିଛି ବା ଗ୍ରିଭାନ୍ସେସ୍ ଅଫ୍ ପିପୁଲ। ସେମାନେ ଯେତେବେଳେ ଆସିଛନ୍ତି 3 ଜଣ କଣ୍ଟିଜେଣ୍ଟ, ସେଇଠି ଯାହା ସାର୍ କହୁଥିଲେ, ଆମର ଏଠି 500 ଟଙ୍କା ଭତ୍ତା ଥିଲାବେଳେ ସେମାନେ 1000 ଟଙ୍କା ଭତ୍ତା ଦେଇଛନ୍ତି। 80%ରୁ ଯେଉଁମାନେ ଅଛନ୍ତି ବିକଳାଙ୍ଗ, ସେଠି ସେମାନଙ୍କୁ 1000 ଟଙ୍କା ପାଖାପାଖି ଭତ୍ତା ଦେଇଛନ୍ତି। ଆମର ଏଠି ଆପଣ ସରକାରଙ୍କ ଦେଖନ୍ତୁ, ଆମର ଏଠି ଜଣେ ବିକଳାଙ୍ଗ ଭତ୍ତା ଯେତେବେଳେ ଆପ୍ଲାଏ କରୁଛି, ସେ ତାକୁ ପାଇପାରୁନି।
ସେ ତାକୁ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ ଯିବାକୁ ପଡୁଛି କିମ୍ବା ଜିଲ୍ଲାପାଳ ଗ୍ରିଭାନ୍ସ ସେଲ୍କୁ ଯାଉଛି, ଜୋତା ଛିଣ୍ଡି ଯାଉଛି, ଯାଇପାରୁନି। କିନ୍ତୁ ସେଠି ପ୍ରଶାସନ ଯାଇଛି, ଲୋକମାନଙ୍କ ପାଖକୁ ଯାଇଛି। ଲୋକମାନେ ଏଠି ଆମର କ'ଣ ହେଉଛି, ଲୋକମାନେ ପ୍ରଶାସନ ପାଖକୁ ଯାଉଛନ୍ତି। ତ ଭିନ୍ନତାଟା ନୁହେଁ, ସେଠି ଦେଖନ୍ତୁ ଗୋଟେ ସେଇଟା ବିବଦମାନ ଅଞ୍ଚଳ ଭିତରେ ରହିଛି, ସେ ନା ଓଡ଼ିଶାର 1949 ମସିହା ଦେଖେଇ ହଉନି
ଦୁଇ ସରକାରଙ୍କ ଭିତରେ ଯୋଉ ଭିନ୍ନତା, ସେଇ କଥା ଆପଣ କହୁଛନ୍ତି ଆଜ୍ଞା। ଯୋଉଭଳି ତତ୍ପରତା ଦେଖେଇବା କଥା ଦେଖେଇ ହଉନାହିଁ। ଠିକ ଅଛି, ଏଇଠି ମୋର ଗୋଟେ ପ୍ରଶ୍ନ ଆସୁଛି, ଆପଣଙ୍କ କଥାକୁ ଆମେ ଯଦି ଆଧାର କରିବା ତାହେଲେ ଆପଣ କହୁଛନ୍ତି 2 ଦିନ ଆଉ 3 ଦିନ ପୂର୍ବରୁ ଗ୍ରେହାଉଣ୍ଡ ଯବାନ ମାନେ ଆସି ତାଙ୍କର ବି ହୋମୱାର୍କ କରିଛନ୍ତି, ରିସର୍ଚ୍ଚ କରିଛନ୍ତି, ଏତେ ଦିନ ପରେ ମାନେ ଆସିଲେ।
ଆଜ୍ଞା। ଆମ ସରକାରଙ୍କ ପାଖରେ କାହିଁକି ଖବର ରହିଲାନି
ଠିକ ଅଛି, ମୋର ପରବର୍ତ୍ତୀ ପ୍ରଶ୍ନ ସେଇଆ ଥିଲା, କାରଣ ସେମାନେ ସେଇଠି ଗୋଟେ ଶିବିରର ବି ଆୟୋଜନ କରିଥିଲେ, ମାନେ ଏଇଟା ଗୋଟେ ବିଧିବଦ୍ଧ ଯୋଜନା ଥିବ, ସେମାନେ ଯେଭଳି ଭାବରେ ଆସିଥିଲେ।
ଆଜ୍ଞା?
ଆମ ସରକାରଙ୍କ ପାଖରେ ଖବର ନାହିଁ, ତାଙ୍କୁ ଅବଗତ କରାଯାଇନି ବୋଲି ସେମାନେ କହୁଛନ୍ତି। ଏଇ ଆପ୍ରୋଚଟାକୁ ଆପଣ କେମିତି?
ସେଟା କାହାର? ସେଟା ସରକାରଙ୍କର ଫେଲୁଅର ବୋଲି ଆମେ ଗଣିବା। ଆମ ସରକାରଙ୍କର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି। ଯେତେ ଆମେ ଯଦି କହିବା ସେଟା ଆମ ରାଜ୍ୟ, ଆମ ରାଜ୍ୟରେ ଆମେ ତ ମାନେ ନକ୍ସଲ, ସେଟା ଗୋଟେ ନକ୍ସଲ ଅଞ୍ଚଳ। ଆପଣ ଯଦି ସେଇ ଅଞ୍ଚଳ ଯେଟା ଆସୁଛି ପଟ୍ଟାଙ୍ଗୀ ଅଞ୍ଚଳରେ ଆସୁଛି, ଆପଣ ନିଶ୍ଚିତ କୋରାପୁଟ ଯାଇଥିବେ। ଯେତେବେଳେ କୋରାପୁଟ ଯାଇଥିବେ ସେ ପାହାଡ଼ଟା ଡେଇଁକିରି ଆପଣ ଯାଉଥିବେ, ତାକୁ ସୁଙ୍କି ସାଲୁର ଘାଟି କହନ୍ତି। ସେ ସୁଙ୍କି ସାଲୁର ଘାଟିରେ ଯେତେବେଳେ ଆପଣ ଯିବେ ଦେଖିବେ ଯୋଉଠି ଆନ୍ଧ୍ର କୋଉଠି ଆରମ୍ଭ କୋଉଠି ଶେଷ ସେଇଟା ଜାଣିପାରିବେ, ଓଡ଼ିଶା କୋଉଠି କୋଉଠି ଶେଷ ଆପଣ ଜାଣିପାରିବେ। ସେ ଗୋଟିଏ ଘାଟି, ପାହାଡ଼ର ଏପଟରେ ଆନ୍ଧ୍ର, ପାହାଡ଼ର ସେପଟରେ ଓଡ଼ିଶା। ଅଧାରେ ଆପଣ ଦେଖିବେ ଯୋଉଠି ରାସ୍ତା ଖରାପ ପଡ଼ିବ ଆପଣ ଜାଣିବେ ସେଇଟା ହେଲା ଓଡ଼ିଶା, ମୁଁ ଓଡ଼ିଶାରେ ଏଣ୍ଟର କଲି। ତ ସେଠି ଆମେ ମୋ କହିବା କଥା ପ୍ରଶାସନିକ ଯୋଉ ଆପ୍ରୋଚଟା ରହିଛି, ଆମେ ଆମ ଲୋକଙ୍କୁ ଆମେ ଷଢ଼େଇକଳା ହରେଇ ଦେଇଛେ, ଖରସୁଆଁ ହରେଇ ଦେଇଛେ, ଏବଂ ଆନ୍ଧ୍ରରେ ବି ଅତୀତରେ ଆମେ ଯୋଉ ମଞ୍ଜୁଷା ଇତ୍ୟାଦି ହରେଇ ଦେଇଛେ, ବହୁତ ଦୁଃଖ ଲାଗିବ। ଆପଣ କେବେ ଯେତେବେଳେ ଟ୍ରାଭେଲ କରି ଯାଉଥିବେ ସେ ଓଡ଼ିଆମାନଙ୍କର ଭାଷାକୁ ଯେତେବେଳେ ସେମାନେ ଆମକୁ ଦେଖନ୍ତି, ସେମାନଙ୍କ ଭିତରେ ଯୋଉ ଗୋଟେ ଆବିଳତା ଆସେ ଓଡ଼ିଆ ଲୋକ ପ୍ରତି।
ଏଇ ଯୋଉ ସୁପ୍ରିମକୋର୍ଟ ଆଲୋଚନା ଉପରେ ଆପଣ କହୁଥିଲେ, ଗୋଟେ ବିବାଦମାନ କଥା କହୁଥିଲେ, ତାପରେ ମୁଁ ଗୋଟିଏ କଥା କହିଦେଉଛି, ଆପଣ ଖାଲି କରେକ୍ସନ କରିଦେଉଛି।
ମୁଁ ଟିକେ
ଆମର ଆପଣ ଜାଣିଥିବେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଡିସିସନ ଦେଇଛନ୍ତି, ଆର୍ଟିକଲ 131 ଅନୁସାରେ ସୁପ୍ରିମକୋର୍ଟ କହିଲେ ଏଇ ସୀମା ବିବାଦ ଆମ ପରଭ୍ୟୁ ଭିତରେ ଆସୁନି। ତେଣୁ ସେମାନେ କ'ଣ କଲେ, ସେଇ ବଲ୍କୁ ସେ ସାଂସଦ ଭବନକୁ ଛାଡ଼ିଦେଲେ, କହିଲେ ସାଂସଦମାନେ ନିଷ୍ପତ୍ତି ନେବେ, ଏଇଟା ଆର୍ଟିକଲ 131 ଅନୁସାରେ ଏଇଟା ଆମର ଆସୁନି। ତେଣୁ 2006 ମସିହାରେ ନା, ମୁଁ କହିସାର ଏଇ ଗୋଟେ ସେକେଣ୍ଡ କହିଦେଉଛି, ଗୋଟେ ଇନଫର୍ମେସନଟା ଦେଉଛି।
ମୁଁ ସେଇଥିପାଇଁ କହିଲି ଓଡ଼ିଶାର ସେ ଅଧିକ ରହିଛି ସେଠି।
2006 ମସିହାରେ ସେମାନେ ଏଇଟା କହିଲେ, କିନ୍ତୁ ମୁଁ ଆଜି ଏଠି ଆପଣଙ୍କୁ କହୁଛି, ତା ସେଇ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ 2010 ମସିହାରେ ବୋରିଗୋମାକୁ କହିଲେ ଆନ୍ଧ୍ରର ବୋଲି। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ କହିଲେ 2010 ମସିହାରେ ବୋରିଗୋମାକୁ ଆନ୍ଧ୍ରର, ସେଥିରେ ଆର୍ଟିକଲ 131 କିଛି ବାଧା ହେଲା ନାହିଁ। ଓଡ଼ିଶା ବେଳକୁ, କୋଟିଆ ବେଳକୁ ଆର୍ଟିକଲ 131 ବାଧା ହେବ କାହିଁକି? ତେଣୁ ତାକୁ 2010 ପରେ ମୁଁ ଗୋଟେ ଏଇ କଥା କହୁଛି, 2010 ପରେ ଆମ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଆଉ ଥରେ ଆବେଦନ କରିବା କଥା ଯେ ଆପଣ ଯୋଉ ପ୍ରକାର ବୋରିଗମା କଲେ ବର୍ତ୍ତମାନ କୋଟିଆକୁ ସେ ବର୍ତ୍ତମାନ ସେଟା ବର୍ତ୍ତମାନ ସ୍ଥିତାବସ୍ଥା ଅଛି, ବିବାଦମାନ ନାହିଁ, ସ୍ଥିତାବସ୍ଥା ଅଛି।
ଠିକ ଅଛି, ଶ୍ରୀଯୁକ୍ତ ଦାସ ଶର୍ମା, ଆମେ ଯଦି ଦେଖିବା, ହଁ, ତ ଆପ୍ରୋଚଟା ଯେମିତି ହବା କଥା ହେଇପାରୁନାହିଁ। ଆନ୍ଧ୍ର କୋଉଠି ନା କୋଉଠି ଅଧିକ ଆକ୍ଟିଭ ଅଛି ଓଡ଼ିଶା ଅପେକ୍ଷା।
ଆନ୍ଧ୍ର ପ୍ରୋଆକ୍ଟିଭ ରହୁଛି। ମୁଁ ସେଇଠି କହିଲି ଦେଖନ୍ତୁ, ସେଠି ଆମର ଯୋଉ ଲ୍ୟୁକ୍ ଆମେ କହୁଛେ ଲ୍ୟୁକ୍ ରେସ୍ପନ୍ସଟା, ତାଙ୍କର କଲେକ୍ଟର ଆସିଛନ୍ତି, ଏବେକାର ବିଧାୟକ ଆସିଛନ୍ତି, ପୂର୍ବତନ ବିଧାୟକ ଆସିଛନ୍ତି, ସେଠି ରାଜନୀତି ନାହିଁ, ମାନେ ପୂର୍ବତନ ବିଧାୟକ ଏବେକାର ବିଧାୟକ ଆସିଛନ୍ତି। ଆମର କ'ଣ ହେଲା, ଏ ଘଟଣା ଯେତେବେଳେ ଆପଣମାନେ ନ୍ୟୁଜ୍ରେ ଯେତେବେଳେ ଦେଖିଲେ, ଯାଇଛନ୍ତି କିଏ ଉପଜିଲ୍ଲାପାଳ ଯାଇଛନ୍ତି, କଲେକ୍ଟର ବି ଯାଇନାହାନ୍ତି। ଆମର ଏଠି 2021 ମୋର ହେଲା 21 ବର୍ଷ ହେଲାଣି ମୁଁ ଆସେମ୍ବଲି କଭର କରୁଛି, ମୋ ପାଖରେ ଯେତିକି ଇନଫର୍ମେସନ ଅଛି 32 ଥର ଏ ପ୍ରସଙ୍ଗ ଉଠିଛି, ବିଧାନସଭାରେ 32 ଥର ଉଠିଛି। ପ୍ରତିବର୍ଷ ଆଲୋଚନା ହେଉଛି, ଥରେ ଦୁଇଥର ବିଭିନ୍ନ ଫର୍ମରେ, କେତେବେଳେ ମୁଲତବୀ ପ୍ରସ୍ତାବ ହେଇଛି, କେତେବେଳେ ସ୍ପେଶାଲ ମେନସନ ହେଇକି ରହୁଛି, ବିଭିନ୍ନ ଫର୍ମାଟ ରହୁଛି। ଯେତେବେଳେ ଖବରକାଗଜରେ ନ୍ୟୁଜ୍ଟା ବାହାରୁଛି କିମ୍ବା ଟିଭିରେ ନ୍ୟୁଜ୍ଟା ବାହାରୁଛି, ଯେତେ ପ୍ରଚାର ହେଉଛି ସେତିକିବେଳେ ଆଲୋଚନା ହେଉଛି। ତାପରେ ନିର୍ଦ୍ଦେଶ ଦିଆଯାଉଛି ଯେ ଆମ ପ୍ରଶାସନିକ ଅଫିସର ମାନେ ଯିବେ, କେବିକେ ଅଞ୍ଚଳକୁ ଯିବେ, କିଛି ଗାଁରେ ସମୟ ଜିଲ୍ଲା ଇଏରେ ରହିବେନି, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର୍ସ ରହିବେନି, ଗାଁରେ ଯାଇ ରାତି କଟେଇବେ, ପ୍ରଶାସନ ସେଠିକାର ସୁବିଧା ଅସୁବିଧା ଦେଖିବେ। କିନ୍ତୁ ଏବେ ଯୋଉ ରିଭ୍ୟୁ ହେଲା, ସେ ରିଭ୍ୟୁରେ ଦେଖାଗଲା ଗତ ବର୍ଷ ଜଣେ ବି ଅଫିସର ଯାଇନାହାନ୍ତି। ତ ଆମେ କେମିତି ଆଶା
ତେବେ କାଗଜ କଲମରେ ସବୁ ଜିନିଷ ସୀମିତ ହେଇଯାଉଛି। ଠିକ ଅଛି, ଫେରିବି ଆପଣ ପାଖକୁ, ଶ୍ରୀଯୁକ୍ତ ଦାସ ଶର୍ମା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି।
କରିବା ଯେ ସେମାନେ ସେ ଆସିବେ? ଆଜ୍ଞା
ଆପଣ ଯୋଉ କଥା କହିଥିଲେ, ଯେହେତୁ ପ୍ରାକୃତିକ ସମ୍ପଦ, ଖଣିଜ ସମ୍ପଦରେ ଭରପୁର ଅଛି ସେ ଅଞ୍ଚଳ, ସେଇଥିପାଇଁ ପ୍ରୟାସ। ଆମେ ଯଦି ଦେଖିବା ପୂର୍ବ କଥା, ଆପଣ ନିଜେ ବି କହିଛନ୍ତି ପାଖାପାଖି 1962 63 ପରବର୍ତ୍ତୀ ସମୟରେ ଆନ୍ଧ୍ରପ୍ରଦେଶ ମନ ବଳେଇଲା କୁଟିଆକୁ ନେବା ଅନ୍ୟ ଗ୍ରାମାଞ୍ଚଳକୁ ନେଇ। ଏଇଠି ମୋର ଗୋଟେ ପ୍ରଶ୍ନ ଆସୁଛି, ପ୍ରକୃତ ସତଟା କଣ, ଓଡ଼ିଶାର ନା ଆନ୍ଧ୍ରର ଏସବୁ ଅଞ୍ଚଳ?
ଆପଣ ଦେଖିବେ ଯେତେବେଳେ 1936 ମସିହାରେ ଭାରତ ସରକାରଙ୍କର ଯେଉଁ ଗେଜେଟ୍ ନୋଟିଫିକେସନ ହେଲା, ମୋ ପାଖରେ ଅଛି ଗେଜେଟ୍, 1936 ମସିହାରେ ଯେଉଁ ଗେଜେଟ୍ ନୋଟିଫିକେସନ ହେଲା ଆମ ଇଏ ପାଇଁ, ସେତେବେଳେ ଜୟପୁର ଅଞ୍ଚଳଟା ଓଡ଼ିଶାର ବୋଲି ସେ ଗେଜେଟ୍ରେ ଅଛି, ଅଭିନ୍ନ ଜୟପୁର।
ହୁଁ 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 ହୁଁ
ତ ଜୟପୁର ରାଜା ସେ କୋଟିଆ ଅଞ୍ଚଳରୁ ଖଜଣା କଲେକ୍ସନ କରୁଥିଲେ।
ହୁଁ
ତା ମାନେ କୋଟିଆଟା ହେଉଛି ଜୟପୁର ରାଜ୍ୟର, ଏବଂ ଜୟପୁର ରାଜ୍ୟ ଟୋଟାଲ ରାଜ୍ୟ ଯେତେବେଳେ ସମଗ୍ର ରାଜ୍ୟ ଯେତେବେଳେ ଓଡ଼ିଶାରେ ମିଶିଗଲା, କୋଟିଆଟା ଅନ୍ୟ ରାଜ୍ୟର ହବ କେମିତି?
ହୁଁ ହୁଁ
ତେଣୁ ଏଇଟା 36 ମସିହା କଥା।
ହୁଁ
ତେଣୁ ବର୍ତ୍ତମାନ କୋଟିଆଟା ଆମର, କିନ୍ତୁ ଆମେ ସେଟାକୁ ଠିକ ଭାବରେ ଉପସ୍ଥାପନା କରିପାରି ନାହାନ୍ତି।
ଏକ୍ଜାକ୍ଟଲି।
ଠିକ ଅଛି, ଯେତେବେଳେ ଆନ୍ଧ୍ର ପୂର୍ବ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଆନ୍ଧ୍ର ଆପ୍ରୋଚ କଲା, ସେମାନେ ଆଧିପତ୍ୟକୁ ଜାହିର କଲେ, ସେତେବେଳେ ଓଡ଼ିଶା ସରକାରଙ୍କ ପକ୍ଷରୁ ବା ଓଡ଼ିଶା ପକ୍ଷରୁ କିଛି କଣ ପଦକ୍ଷେପ ନିଆଯାଇଥିଲା, ମୁହଁ ଖୋଲା ଯାଇଥିଲା?
ହଁ, ନିଆଯାଇଥିଲା। ଓଡ଼ିଶା ସରକାରଙ୍କ ପାଖରୁ ସୁପ୍ରିମକୋର୍ଟରେ ନ୍ୟାୟାଳୟରେ ଆମର ଦିଆଯାଇଥିଲା, ଓକିଲ ବନ୍ଧୁମାନଙ୍କୁ ଦିଆଯାଇଥିଲା। କିନ୍ତୁ ସୁପ୍ରିମକୋର୍ଟ ସେଇ ଅବସ୍ଥାରେ 2006 ମସିହାରେ, ଆପଣଙ୍କୁ ମୁଁ ୟା ପୂର୍ବରୁ କହିଥିଲି, ଠିକ ସେ ଅବସ୍ଥାରେ ସ୍ଥିତାବସ୍ଥା ଜାରି କଲା ଏବଂ କହିଲା ଆର୍ଟିକଲ 131 ଅନୁସାରେ ଏଇଟା ସୁପ୍ରିମକୋର୍ଟ ସୀମା ମୋ ପରିଭୂ ଭିତରେ ଆସୁନାହିଁ, ତେଣୁ ଏଟାକୁ ସାଂସଦମାନଙ୍କର ସେମାନେ ସାଂସଦର ନିଷ୍ପତ୍ତି ହେବ ଏଇ ଜିନିଷ। ତେଣୁ ସେଇଦିନ ଠାରୁ ଏଇଟା ପଡ଼ି ରହିଛି, 2006 ମସିହାରେ ଏଇଭଳିଆ ଭାବରେ ପଡ଼ି ରହିଛି। ତେଣୁ ବର୍ତ୍ତମାନ ସ୍ଥିତାବସ୍ଥା ଅଛି। ତେଣୁ ସେଇ ଯୋଉ ସ୍ଥିତାବସ୍ଥା ଅଛି, ଆପଣ ଦେଖିଥିବେ, ଆପଣ ଆଜି ଦେଖିବେ ଆମର ସେଇଠି ଗୋଟିଏ ପଞ୍ଚାୟତ କୋଟିଆ, କିନ୍ତୁ ଆନ୍ଧ୍ର ସେ 2005, 2013 ମସିହାରେ ଆମେ ଯୋଉ ଯାଇଥିଲୁ ସେତେବେଳେ 3ଟି ପଞ୍ଚାୟତ କରିଥିଲା, 3 ଜଣ ସରପଞ୍ଚକୁ ନିଯୁକ୍ତି କରିଦେଇଥିଲେ। ବର୍ତ୍ତମାନ ସେଠି 4ଟି ସରପଞ୍ଚ ସେ ନିଯୁକ୍ତି କରିସାରିଲେଣି। ସେମାନେ ଆସି କେବଳ ନିଯୁକ୍ତି କରୁଛନ୍ତି, କୌଣସି ଇଏ ନାହିଁ, କେବଳ କୌଣସି ପ୍ରଲୋଭିତ କରି କେବଳ ତାଙ୍କୁ ରହେ, କିନ୍ତୁ ନିର୍ବାଚନ ସେମିତି କିଛି ନାହିଁ।
ଯେମିତି ତାଙ୍କର ହୋଲଟା ଥିବ ସେଇ ନେଇ ସେମାନେ ଚେଷ୍ଟା କରୁଛନ୍ତି।
ହୋଲ୍ଡ
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯୋଉ କଥା ଶ୍ରୀଯୁକ୍ତ ଦାସ ଶର୍ମା କିଛି ସମୟ ପୂର୍ବରୁ କହୁଥିଲେ, ଆମେ ଯଦି ଫର ଏକ୍ସାମ୍ପଲ ଆମେ ଇନ୍ଦିରା ଆବାସ କଥା ଦେଖିବା, ରାଜ୍ୟ ସରକାର ଯୋଉ ଜାଗାରେ 45,000 ଟଙ୍କା ଖର୍ଚ୍ଚ କରୁଛନ୍ତି, ଆନ୍ଧ୍ର ସରକାର 80,000 ଟଙ୍କା ଖର୍ଚ୍ଚ କରୁଛନ୍ତି। ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ଗରିବ ଲୋକ ଢୋଳେଇବାଟା ସ୍ୱାଭାବିକ।
ଏଇଟା ଆମେ ବର୍ତ୍ତମାନ ଯାହା ଏଠି ଦେଖୁଛେ, ଆମେ ଯେତେବେଳେ ଝାଡ଼ଖଣ୍ଡ ରାଜ୍ୟ ଗଠନ ହେଲା, ସେତେବେଳେ ଯେତେବେଳେ ଆମର କିଛି ଅଞ୍ଚଳ ଗଲା, ସେତେବେଳେ ଆମେ ଦେଖୁଥିଲୁ ସେଇ ପ୍ରକାର ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରାଯାଇଥିଲା ଯେ ଯେତିକି ସବୁ ଏଠି ଆମେ ସବୁ ସୁବିଧା ସୁଯୋଗ ତାଙ୍କୁ ଦଉଛେ, ଅଧିକ କିଭଳି ତାଙ୍କୁ ଦେଇକିରି ଯେ ଯେତେବେଳେ ଜନମତ ଗୋଟେ ନିଆଯିବ, ତମେ ଆନ୍ଧ୍ରରେ ରହିବ କି ଓଡ଼ିଶାରେ ରହିବ, ଯେତେବେଳେ ସେମାନେ ଅଧିକ ଇନସେଣ୍ଟିଭ ଦଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଯେତେବେଳେ ଅଧିକ ବିବଦମାନ ହେବ, ସେମାନେ ପଚାରିବେ ତମେ କୋଉଠି ରହିବ। ନ୍ୟାଚୁରାଲି ଯେତେବେଳେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚୁନି, ତାଙ୍କ ପ୍ରଶାସନ ଆମ ପ୍ରଶାସନ ପହଞ୍ଚୁନି, ତାଙ୍କ ପ୍ରଶାସନ ପହଞ୍ଚୁଛି, ସେମାନେ ଗୋଟେ ଗୋଳିଆ ପାଣି କ୍ରିଏଟ୍ କରୁଛନ୍ତି। ଯେତେ ଭବିଷ୍ୟତରେ ଯେତେବେଳେ ରେଫରେଣ୍ଡମ୍ ଭଳି ଗୋଟେ ଜିନିଷ ହବ, ସେମାନେ ନ୍ୟାଚୁରାଲି ସେମାନେ କହିବେ ଯେ ଆମେ ଆନ୍ଧ୍ର ସହିତ ରହିବୁ, ଆନ୍ଧ୍ର ଆମକୁ ରାସ୍ତା ଦେଲା, ଆନ୍ଧ୍ର ଆମକୁ ପାଣି ଦେଲା, ଆନ୍ଧ୍ର ଆମକୁ ଇଲେକ୍ଟ୍ରିସିଟି ଦେଲା, ସବୁ ଗୋଟିଏ ଦିନ ହେଇଛି। ଯାହା ମୋ ପାଖରେ ଯାହା ଖବର, ସବୁ ଗୋଟିଏ ଦିନ ହେଇଛି। ଆମର ଏଠି ଆପଣଙ୍କ ସହରରେ ବି ଆପଣ ଇଲେକ୍ଟ୍ରିସିଟି ଆପ୍ଲାଏ କରନ୍ତୁ, କେତେ ଦିନ ଆପଣଙ୍କୁ ଲାଗୁଛି ପହଞ୍ଚିବା ପାଇଁ। ତ ଗୋଟେ ଗୋଳିଆ ପାଣି ସୃଷ୍ଟି କରାଯାଉଛି। ଆର ଗୋଟେ
ତେବେ ସରକାର ଯାହା ପଛରେ ଠିଆ ହେଇଛନ୍ତି, ଲୋକ ସ୍ୱାଭାବିକ ଭାବରେ ସେଇ ସରକାରକୁ ସମର୍ଥନ କରିବେ, ଏଇଟା
ନିଶ୍ଚିତ ଭାବରେ, ନିଶ୍ଚିତ
ନାଇଁ,
ସମସ୍ତଙ୍କ ମନରେ ଥାଏ।
ଭାବରେ
ଆଜ୍ଞା,
ଝାଡ଼ଖଣ୍ଡ କଥା ଆପଣ ଯୋଉ କହିଲେ, ଝାଡ଼ଖଣ୍ଡ ସେଇ ସ୍ୱାଭିମାନ ନାହିଁ, କାରଣ ଆମେ ଗୋଟେ ଖରାପ ଭୁଲ ମେସେଜ ଦବା ନାହିଁ। କଣ ହେଇଛି ଝାଡ଼ଖଣ୍ଡରେ ଯୋଉ ଓଡ଼ିଆ ଲୋକମାନେ, ଆପଣ ମୁଁ ନାଇଁ ମୁଁ କଣ କହୁଛି ଆପଣ ଶୁଣନ୍ତୁ, ଓଡ଼ିଆ ଲୋକମାନେ ସେଠୁ ଆମ ଅପେକ୍ଷା ଅଧିକା ଆଉ ପାଦେ ଆଗରେ ଥିଲେ।
ନା ସେ ଓଡ଼ିଆ ଲୋକମାନେ, ମୁଁ କହିଲି ପ୍ରଲୋଭିତ କରାଯାଇଛି ତାଙ୍କୁ।
ସେତେବେଳେ ହରିଶ୍ଚନ୍ଦ୍ର ବକ୍ସିପାତ୍ର ଥିଲେ ଉତ୍କଳ ସଂଘ ସଭାପତି ଲାଗିଥିଲେ। ଯୋଉ ଯେତେବେଳେ ଦୁଇଟା ବିହାର ବିଭାଜିତ ହୋଇ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଯେତେବେଳେ ଗଠନ ହେଲା, ସେଇ ସମୟରେ ଷଢ଼େକଳା ଖରସୁଆଙ୍କୁ ଆଣିବା ପାଇଁ ସେମାନେ ମଧ୍ୟ ଚାହିଁଥିଲେ ଷଢ଼େକଳା ଖରସୁଆ ଲୋକମାନେ ଓଡ଼ିଶାରେ ମିଶିବା ପାଇଁ, ସେମାନେ ପ୍ରଲୋଭିତ କିଛି ନଥିଲା,
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ଦାସ ଶର୍ମା, ଆଜ୍ଞା, ଶ୍ରୀଯୁକ୍ତ ଦାସ ଶର୍ମା, ଏଇଠି ମୋର ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ।
କିନ୍ତୁ ଆମର ଏଠି ପଲିଟିକାଲ ଓପିନିଅନ ଡିଭାଇଡେଡ ଥିଲା, ପଲିଟିକାଲ ଓପିନିଅନ।
ପଲିଟିକାଲ ଓପିନିଅନ ନାହିଁ। ସେତେବେଳେ କେନ୍ଦ୍ରରେ ବିଜେପି ସରକାର ଥିଲା, ଆଡଭାନୀ ମହୋଦୟ ଥିଲେ ଗୃହମନ୍ତ୍ରୀ, ତାଙ୍କ ପାଖକୁ ଯେତେବେଳେ ଗଲେ ସେ ସ୍ୱତନ୍ତ୍ର ଭାବେ ତାକୁ ମନା କରିଦେଇଥିଲେ ଯେ
ଠିକ ଅଛି, ଶ୍ରୀଯୁକ୍ତ ଦାସ ଶର୍ମା, ଏଇଠି ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ରଖିବା ପାଇଁ ଚାହିଁବି ଯେ ଯେଭଳି ଭାବରେ ଆମେ କଥା ହଉଥିଲେ ଲୋକଙ୍କର କଥା, ବଡ କଥା ହଉଛି ଲୋକଙ୍କର କଥା। ଦୁଇ ଦୁଇଟି ସରକାର ସେମାନଙ୍କ ଚେଷ୍ଟା କରୁଛନ୍ତି, କୋଉଠି ନା କୋଉଠି କଣ ସମସ୍ୟା ରହୁଛି ଲୋକଙ୍କ ପାଇଁ, ସ୍ଥାନୀୟ ଲୋକଙ୍କ ପାଇଁ କଣ ସେମାନଙ୍କର ଆଡଭାଣ୍ଟେଜ କଣ ରହୁଛି, କଣ ଫାଇଦା ସେମାନେ ହାସଲ କରୁଛନ୍ତି। ତା ସହିତ ଆମେ ବିଶେଷ ଭାବରେ ଯଦି ଆଧାର କାର୍ଡ କଥା ଦେଖିବା କିମ୍ବା ଅନ୍ୟାନ୍ୟ ପରିଚୟ ପତ୍ର କଥା ଦେଖିବା, ରାସନ କାର୍ଡ କଥା ଦେଖିବା, ଆପଣ ଯୋଉ କଥା କହୁଥିଲେ କି ସରପଞ୍ଚ ମଧ୍ୟ 4 ଜଣ ଆନ୍ଧ୍ର ନିଯୁକ୍ତ ଅଲରେଡି କରିଦେଇଛି, କେମିତି ଦେଖୁଛନ୍ତି ଏସବୁ ସ୍ଥିତିକୁ?
ନାଇଁ। ଆପଣ ଗୋଟିଏ କଥା ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଶୋଇପଡ଼ିବା କଥା ନୁହଁ। ଜିଲ୍ଲା ପ୍ରଶାସନ ଯୋଉ କଲେକ୍ଟର ଆଜି ରିପୋର୍ଟ ଦେଇଛନ୍ତି ବୋଲି ଆଜି ଆପଣଙ୍କର ଖବର ମାଧ୍ୟମରେ ଜାଣିବାକୁ ପାଉଛୁ। ଜିଲ୍ଲା ପ୍ରଶାସନ କେବଳ କ'ଣ ଗୁଇନ୍ଦାଗିରି କରିବା ପାଇଁ ସେଟା ଅଛି? ଆନ୍ଧ୍ର ରାଜ୍ୟ ସରକାର ବା ତାଙ୍କ କଲେକ୍ଟର ଜାଣିପାରିଲେ କୋଟିଆରେ ଶୀତ ହଉଛି, ସେ କମ୍ବଳ ବାଣ୍ଟିଲେ। ଓଡ଼ିଶା ଯୋଉ କଲେକ୍ଟରଙ୍କୁ ଜଣା ପଡୁନଥିଲା ତାଙ୍କୁ ଶୀତ ହଉଛି ବୋଲି?
ନାଇଁ, ସ୍ଥାନୀୟ ଲୋକଙ୍କ କଥା ଆମେ ଯଦି ଆଲୋଚନା କରିବା, ସ୍ଥାନୀୟ ଲୋକଙ୍କ ପାଇଁ ଫାଇଦା କଣ ହଉଛି, ସେମାନଙ୍କ ପାଇଁ ସମସ୍ୟା କଣ ହଉଛି?
ସ୍ଥାନୀୟ ଲୋକ ପାଇଁ ଆପଣଙ୍କୁ ତ କହିଲି ସବୁ ଜିନିଷ, ତାଙ୍କର ତ ଫାଇଦା ଯେତିକି ଯେମିତି ହବ। ଆମର ଆନ୍ଧ୍ରରେ ଯୋଉ ଯୋଉ ଯୋଜନା ସବୁ କାର୍ଯ୍ୟକାରୀ ହଉଛି, ଓଡ଼ିଶାରେ ଯୋଉ କାର୍ଯ୍ୟକାରୀ ହଉଛି, ସେମାନେ ତାକୁ କମ୍ପେୟାର କରୁଛନ୍ତି, ଲୋକମାନେ କମ୍ପେୟାର କରୁଛନ୍ତି, କାରଣ ତାଙ୍କ ପାଖରେ ଦୁଇଟି ଯାକ ଯୋଜନା ପହଞ୍ଚୁଛି, ସେମାନେ ଦେଖୁଛନ୍ତି, ଅପସନ ମିଳୁଛି।
ଅପସନ ମିଳିଯାଉଛି।
ତେଣୁ ସେମାନେ ଯୋଉଟା ଭଲ ଯୋଜନା ସେଇଟାକୁ ହାତେ ନେଉଛନ୍ତି, ଯେ କାରଣ ଯେହେତୁ ସେମାନେ ବର୍ଡରରେ ଅଛନ୍ତି। ତେଣୁ ଆମକୁ ଏଇଭଳିଆ ଯୋଜନା କରିବାକୁ ପଡ଼ିବ ଯେ ଅନ୍ୟ ରାଜ୍ୟ ସହିତ ଆମର ଯୋଉ ସୀମାବର୍ତ୍ତୀ ଅଞ୍ଚଳ ସହିତ ଆମକୁ ଦେଖିବାକୁ ପଡ଼ିବ। ଆପଣ ଆଉ ଗୋଟେ କୁହନ୍ତୁ, ଆମେ ସେତେବେଳେ ଗୋଟେ ଦାବି କରିଥିଲୁ ଯେ ରାଜସ୍ୱ ବିଭାଗରେ ଗୋଟେ ସ୍ୱତନ୍ତ୍ର ପ୍ରକୋଷ୍ଠ ରହିବ ସୀମା ସୁରକ୍ଷା ପାଇଁ। ଆପଣ ଦେଖିଥିବେ, ଇଏ ତ ଆନ୍ଧ୍ର କଥା କହୁଛି, ମୁଁ ବାଲେଶ୍ୱର କଥା ଆପଣ କହୁଛି। ଶଙ୍ଖମେଦି ବୋଲି ଗୋଟିଏ ଗାଁ, 96ଟି ପରିବାର ଅଛନ୍ତି ସେଟା। ତାଙ୍କ ପରିବାର 89 ମସିହାରୁ 89ରୁ ତାଙ୍କ ପାଖରେ ପଟା ନାହିଁ। ଯୋଉ ଘରେ ରହୁଛନ୍ତି ସେ ଘର ତାଙ୍କର, ଜମି ତାଙ୍କର, ସବୁ ତାଙ୍କର। ସେ ଯୋଉ ଘରେ ରହୁଛନ୍ତି ତାଙ୍କର ପଟା ନାହିଁ। ସେ ଓଡ଼ିଶା ସରକାରଙ୍କର ସବୁ ସୁବିଧା ପାଉଛନ୍ତି, ମାତ୍ର ଇନ୍ଦିରା ଆବାସ ପାଇପାରୁନାହାନ୍ତି, କାରଣ ପଟା ନାହିଁ ବୋଲି ଇନ୍ଦିରା ଆବାସ ପାଇପାରୁନାହାନ୍ତି। ସେମାନେ କହୁଛନ୍ତି ଆମ କାର ଏଇଟା ଆମେ 2013 ମସିହାରେ ମଧ୍ୟ ଦାବି କଲୁନି ସରକାରଙ୍କ ପାଖରେ। 80ଟା ପଟା ଦେବା ପାଇଁ ଯଦି ରାଜ୍ୟ ସରକାରଙ୍କୁ 5 ବର୍ଷ ଲାଗି ଯାଉଛି ବା ତାପରେ ବି ଦେଇ ନା ପାରୁନାହାନ୍ତି। ତାମାନେ ଆମେ କରୁଛେ କାମ କ'ଣ?
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆମେ ଟିକେ ରାଜ୍ୟ ସରକାରଙ୍କ ଆଡ଼କୁ ଆସିବା, ମୌଳିକ ସୁବିଧା ସୁଯୋଗ କଥା ବି ଆଲୋଚନା କରିବା। ସ୍ଥାନୀୟ ଲୋକଙ୍କୁ ନେଇ ଯୋଉ କଥା ଆମେ କହୁଥିଲେ, କଣ ସବୁ ସମସ୍ୟା, କଣ ସବୁ ଫାଇଦା ରହିଛି, ମୌଳିକ ସୁବିଧା ସୁଯୋଗ ଯୋଗାଇବାରେ ସରକାର କେତେ ସଫଳ ହେଇଛନ୍ତି, ସେଇ ବିଶେଷ ଭାବରେ ସେଇ ଅଞ୍ଚଳ କଥା ଆମେ
ସେଇଥିପାଇଁ ତ ରାଜ୍ୟ ସରକାରଙ୍କର ଫେଲୁଅରଟାକୁ, ବିଫଳତାକୁ ଏକ୍ସପ୍ଲୋଇଟ୍ କରୁଛି ଆନ୍ଧ୍ର ସରକାର, ଏକ୍ସପ୍ଲୋଇଟ୍ କରୁଛି ଯେ ସେଠି ତାଙ୍କ ପାଖରେ ଯେଉଁ ପାନୀୟ ଜଳ ଯୋଗାଇ ଦିଆପାରୁନି, ରାସ୍ତା ଯାଇପାରୁନି। ଆପଣ ସବୁଦିନ ଟିଭିରେ ଦେଖାଉଛନ୍ତି ଯେ କୋରାପୁଟ ଅଞ୍ଚଳରୁ, ସେଇ ଅଞ୍ଚଳ କେବିକେ ଅଞ୍ଚଳରୁ କେମିତି ବୁହା ହେଇକି ଆସୁଛନ୍ତି, ଭାରରେ ବୁହା ହେଇକି ଆସୁଛନ୍ତି। ସେଇ ଅଞ୍ଚଳଟି ସେଇଭଳି ଗୋଟେ ଦୁର୍ଗମ ଅଞ୍ଚଳ, ସେଠି ପହଞ୍ଚି ପାରେନି। ସେମାନେ ସେଠିକି ରାସ୍ତା କରୁଛନ୍ତି, ସେଠି ପାନୀୟ ଜଳ ଯୋଗାଉଛନ୍ତି, ସେଠି ବିଦ୍ୟୁତ ଦଉଛନ୍ତି, ସବୁ ପ୍ରକାର କରୁଛନ୍ତି। ସେଠି ବଡ଼ କଥା ହେଉଛି ସେଠି ବଡ଼ ବଡ଼ ପ୍ରଶାସନିକ ଅଫିସର ସେଠିକି ଯାଇ ପହଞ୍ଚୁଛନ୍ତି ଏବଂ ଲୋକ ପ୍ରତିନିଧି ଯାଉଛନ୍ତି। ଆମର କେବେ ଆପଣ ଖବର ଆପଣଙ୍କର ଟିଭିରେ ଦେଖେଇ ନଥିବେ କି ଲୋକ ପ୍ରତିନିଧି ସେ ଗାଁକୁ ଗସ୍ତ କରୁଛନ୍ତି। କେତେବେଳେ ଗୋଟେ ଯେ କଷ୍ଟମାରିଲି ଆଜ୍ଞା,
ଏଇଠି ଆମେ ଯଦି ଦେଖିବା, ରାଜସ୍ୱ ବିଭାଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ରାଜସ୍ୱ ଅଧିକାରୀ ସେଇଠି ଠିକ ଭାବରେ କାମ କରୁଛନ୍ତି ନା ନାହିଁ?
କେବଳ ରାଜସ୍ୱ ବିଭାଗ ନାହିଁ, ପ୍ରତ୍ୟେକ ବିଭାଗ ସେଠିକି ଆସିଥିଲେ 30ଟା ଡିପାର୍ଟମେଣ୍ଟର ଲୋକ ଆସିଥିଲେ। ଏଠି ଆମର କେବଳ ରାଜସ୍ୱ ବିଭାଗ ନାହିଁ, ସରକାରଙ୍କର ଯୋଉ 30ଟି 32ଟି ଡିପାର୍ଟମେଣ୍ଟ ଅଛନ୍ତି ସମସ୍ତଙ୍କର ସେଠି କର୍ତ୍ତବ୍ୟ ଅଛି। ସବୁ ଡିପାର୍ଟମେଣ୍ଟ ସେଠି ଇଲେକ୍ଟ୍ରିସିଟି ବିଦ୍ୟୁତ ବିଭାଗର ଯିଏ, ଶକ୍ତି ବିଭାଗ ଯିବ, ରାଜସ୍ୱ ବିଭାଗ ଯିବ, ପାନୀୟ ଜଳ ବିଭାଗ ଯିବେ, ପ୍ରତ୍ୟେକ ବିଭାଗର ସେଠି ଦାୟିତ୍ୱ ଅଛି। ପ୍ରତ୍ୟେକ ବିଭାଗୀୟ ଅଧିକାରୀ ସେଠିକି ଯିବାର ଅଛି। ଏବଂ ଆମର ଜଣେ କେବିକେ ପ୍ରଶାସନିକ ଅଧିକାରୀ ଅଛନ୍ତି ଯେ ସବୁ ଡିପାର୍ଟମେଣ୍ଟର ଯୋଉ କାର୍ଯ୍ୟ ଯିଏ ତଦାରଖ କରିବେ, ସିଏ ବି କେବିକେ ପ୍ରଶାସନିକ ଅଧିକାରୀ ଆମର ଯାଉଛନ୍ତି, ନିୟମିତ ଭାବରେ ଯାଉଛନ୍ତି। କିନ୍ତୁ କାଲି କଥା ଦେଖନ୍ତୁ, ଜଣେ ଆଜି ଯୋଉ ଜିଲ୍ଲାପାଳ ରିପୋର୍ଟ ଦେବା କଥା କହୁଛନ୍ତି, ଜିଲ୍ଲାପାଳ ସେ ରିପୋର୍ଟଟି କାହାର ସେ ରିପୋର୍ଟଟି ଦେଇଛନ୍ତି? ଉପଜିଲ୍ଲାପାଳଙ୍କର। ତାଙ୍କର ଜିଲ୍ଲାପାଳ ଆସିକରି ଯେତେବେଳେ ଇନସେଣ୍ଟିଭ ଦଉଛନ୍ତି, ଆମ ଜିଲ୍ଲାପାଳଙ୍କୁ କାହିଁକି ଏତେ କଷ୍ଟ ହଉଛି ଯେ ସେ ସେଠିକି ଯାଇକରି ଦେଖୁନାହାନ୍ତି ଯେ କ'ଣ ଅସୁବିଧା ରହିଛି? ସିଏ କାହିଁକି ଜଣେ ସବର୍ଡିନେଟ ଅଫିସର ଉପରେ ନିର୍ଭର କରୁଛନ୍ତି? ଏଇଟା this is the mindset of the government.
ଅଧିକାରୀଙ୍କର ଆପଣ ଆଜ୍ଞା, ଅଧିକାରୀଙ୍କର ଆଭିମୁଖ୍ୟଟା ଆପଣ କେମିତି ଦେଖୁଛନ୍ତି? ରାଜସ୍ୱ ବିଭାଗ ପକ୍ଷରୁ ଯୋଉ ଉତ୍ତର ଦିଆଯାଇଛି ଯେ ଗୋଟେ ଗୃହ କମିଟି ଅଛି ଏଇଥିପାଇଁ ଏବଂ ସେମାନେ ଅନୁଧ୍ୟାନ କରିବେ, ପରବର୍ତ୍ତୀ ସମୟରେ କଥା ସ୍ପଷ୍ଟ ହେବ, ଏସବୁ ଜିନିଷ।
ଏଇ ଗୃହ କମିଟି ତ ବହୁତ ଅନେକ ଦିନରୁ ଗଠନ ହେଲାଣି, ତାର ରିପୋର୍ଟ କାହିଁକି ଏପର୍ଯ୍ୟନ୍ତ?
ଆଜ୍ଞା,
ଅନେକ ଦିନ ହେଲାଣି ଗୃହ କମିଟି ଗଠନ ହେଇଛି, ସେ ଯିବ ଗୃହ କମିଟିରେ
ନାଇଁ, ଗୃହ କମିଟି ସବୁ କାମ କରିପାରିବ ନାହିଁ, କାରଣ ଗୃହ କମିଟି ବହୁତ କାମ କରୁଛନ୍ତି।
କିନ୍ତୁ ଏଇଟା ପୁରୁଣା ବିବାଦ,
ଇଏ ଗୃହ କମିଟି କରିପାରିବ, ତା ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ କରିବା ଦରକାର। ଏବଂ ସେଇ ଅଞ୍ଚଳରେ ଆମ ସୀମା ଠାରୁ 10 କିଲୋମିଟର ଦୂରରେ ପର୍ଯ୍ୟନ୍ତ ବାହାର ଲୋକଙ୍କୁ ଆପଣ ଆଦୌ କିଣି
ଆର ଗୋଟେ ସମାଧାନ, ଆର ସମାଧାନ ରହିଛି ଯେ ହାୟର ଲେବୁଲରେ ଓଡ଼ିଶା ଚିଫ ମିନିଷ୍ଟର ତାଙ୍କ ଚିଫ ମିନିଷ୍ଟର ସହିତ କଥା ହେବା ଦରକାର। ତଳ ସ୍ତରରେ କେବେ ସମାଧାନ ହେଇପାରିବନି। ଏବଂ ଆମେ ଗୋଟେ ଅପର ଲେବୁଲରେ ଆମକୁ ଆମର ଦାବିଟାକୁ, ଗୋଟେ ଆମର ହକ୍ଟାକୁ ତାଙ୍କର ଆମେ ଉପସ୍ଥାପିତ କରିବା ଦରକାର ଯେ କୋଟିଆ ଅଞ୍ଚଳ ଆମର, ଆମର ଲୋକମାନେ ହେଉଛନ୍ତି ଯେଉଁମାନେ ସବୁ ମୌଳିକ ଭାବରେ ସେମାନେ ହେଉଛନ୍ତି ଓଡ଼ିଆ। ଆମର ସେଟା କମ୍ପିଟେଟିଭ ଆଡଭାଣ୍ଟେଜ ଅଛି ଯେ ଭାଷା ଚାହିଁ କୌଣସି ଗୋଟେ ଜିନିଷ ନାହିଁ ଯେ ତାକୁ ଯେତେ ପ୍ରଲୋଭନ ଆପଣ ଦେଖିଲେ ଭାଷା ବା ମାଟିର ମୋହ କାଗଜରୁ ଚଢ଼େଇ ନେବେ। ତ ଯେତେବେଳେ ଲୋକ ଆମର, ଆମ ଜିନ୍ର ଲୋକ, ଓଡ଼ିଆ ଲୋକ, ଆମ ସରକାର ଦୃଢ଼ ଭାବରେ ଉପସ୍ଥାପିତ କରିବା ଦରକାର ଏ ଅଞ୍ଚଳ ଆମର, ଆପଣ ଏଠି ଅଯଥା ଇଣ୍ଟରଫିୟର କରନ୍ତୁ ନାହିଁ, ଆମ ଲୋକଙ୍କୁ ନବାକୁ ନିଅନ୍ତୁ ନାହିଁ କି ଏ ପ୍ରଲୋଭନ ଦେଖାନ୍ତୁ ନାହିଁ। ତ
ଯୋଉ ଏଗ୍ରେସିଭ ଆପ୍ରୋଚ ସେଇ ଜିନିଷ ଦେଖିବାକୁ ମିଳୁନି।
ସେ ଅଞ୍ଚଳରେ ଆପଣ ଡେଭଲପମେଣ୍ଟ କଥା କହୁଥିଲେ, ସେ ଅଞ୍ଚଳରେ ବିଦ୍ୟାଳୟ ଅଛି, ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଆସୁଛନ୍ତି, ମାତ୍ର ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ଇଚ୍ଛା ହେଲେ ଯାଉଛନ୍ତି, ଇଚ୍ଛା ନହେଲେ ନାହିଁ। କାହିଁକି ନା
ଓଡ଼ିଆ ବହି ପହଞ୍ଚା ଯାଇପାରୁନି ଠିକ ସମୟରେ,
ଉପର ଅଧିକାରୀମାନେ ତାଙ୍କୁ ତଦାରଖ କରିବାକୁ ଯାଉନାହାନ୍ତି ସେଠିକି। ସେ ଅଞ୍ଚଳରେ ଆପଣ ସେ ଅଞ୍ଚଳରେ 21ଟି ଯୋଉ ଗାଁ ଅଛି, ବିବାଦୀୟ ଗାଁ ବୋଲି ଆପଣ କହୁଛନ୍ତି, ଯୋଉ ଗାଁ ଅଛି, ସେ ଅଞ୍ଚଳକୁ ଆନ୍ଧ୍ର ସରକାର କିଛି ଗାଁକୁ ବିଦ୍ୟୁତ ଯୋଗାଇ ଦେଇଛି, ଓଡ଼ିଶା ସରକାର କିଛି ଗାଁକୁ ବିଦ୍ୟୁତ ଯୋଗାଇ ଦେଇଛି, କିଛି ଗାଁର ବିଦ୍ୟୁତ ଲାଇନ ନାହିଁ ଆଦୌ ଏପର୍ଯ୍ୟନ୍ତ ନାହିଁ।
ସେଇଠି ଆମେ ଦେଖିବା। ଏପର୍ଯ୍ୟନ୍ତ ନାହିଁ।
ଏବଂ ଗୋଟେ ଗୋଟେ ଗାଁକୁ ଦୁଇ ଦୁଇଟି ସରକାର ବିଦ୍ୟୁତ ଦେଇଛନ୍ତି।
ଠିକ ଅଛି, ସ୍ଥାନୀୟ ଲୋକଙ୍କର ଯୋଉ ଆମେ ଯେତେବେଳେ ଭାଷା ମୋହ କଥା ଯୋଉ କଥା କହୁଥିଲେ, ମାଟି ମୋହ କଥା କହୁଥିଲେ, ତାଙ୍କର ଚାଲିଚଳଣି ସଂସ୍କୃତି କେମିତି ଆପଣ ଦେଖିଛନ୍ତି?
ତାଙ୍କର ସବୁ ଓଡ଼ିଆ, ଚାଲିଚଳଣି ଓଡ଼ିଆ, ଭାଷା ଓଡ଼ିଆ, ସଂସ୍କୃତି ଓଡ଼ିଆ, କହିବା ଓଡ଼ିଆ, ସବୁ ଓଡ଼ିଆ।
କିନ୍ତୁ ଲୋକ କାହାକୁ ସମର୍ଥନ କରୁଛନ୍ତି?
ଲୋକ ସମର୍ଥନ କରୁଛନ୍ତି ଓଡ଼ିଶାକୁ, କିନ୍ତୁ ଆମେ ତାଙ୍କ ପାଖରେ ଯେହେତୁ ପହଞ୍ଚି ପାରୁନାହାନ୍ତି, ଯିଏ ତାଙ୍କ ପାଖରେ ପହଞ୍ଚୁଛନ୍ତି ସେ ତାଙ୍କ ସହିତ ଅଛନ୍ତି। ତାଙ୍କ ଆଜି ଆପଣ ଗୋଟିଏ ଉଦାହରଣ ଦେଲି, ଇନ୍ଦିରା ଆବାସରେ ଆମେ ତାଙ୍କୁ ଜଣଙ୍କୁ ଦବା 40,000 ଟଙ୍କା, 45,000 ଦବା, ଆନ୍ଧ୍ର ସରକାର ଆଣି 80,000 ଦବ, ସେ କାହିଁକି ଆପଣ 40,000 ନେବ?
ଠିକ ଅଛି, ଶ୍ରୀଯୁକ୍ତ ଦାସ ଶର୍ମା, ଯେହେତୁ ସମୟ କମ ଅଛି, ଜାଣିବା ପାଇଁ ଚାହିଁବି, କେବଳ କୋଟିଆ ନୁହେଁ, ବିଧାନସଭାରେ ଯାହା ତଥ୍ୟ କହୁଛି, ଆନ୍ଧ୍ର, ଝାଡ଼ଖଣ୍ଡ ହଉ, ପଶ୍ଚିମବଙ୍ଗ ହଉ, ଏସବୁ ଅଞ୍ଚଳ ସହିତ 114 ଗାଁକୁ ନେଇ ଓଡ଼ିଶାର ବିବାଦ ଲାଗି ରହିଛି। ସବୁ ବିବାଦର ସମାଧାନ କାହିଁକି ହେଇପାରୁନାହିଁ, କେମିତି ସମ୍ଭବ? ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି।
ସଂକ୍ଷେପରେ ଗୋଟିଏ କଥା ଆପଣଙ୍କୁ କହିବି, ରାଜସ୍ୱ ବିଭାଗରେ ଏକ ପ୍ରକୋଷ୍ଠ କରିବାକୁ ପଡ଼ିବ ସୀମାବର୍ତ୍ତୀ ଅଞ୍ଚଳ ପାଇଁ, ଏବଂ ଆଉ ଗୋଟେ ଆଇନ କରିବାକୁ ପଡ଼ିବ। ଯେମିତି ଆମର ଆଇନ ଅଛି ବିଭିନ୍ନଙ୍କୁ ଜମି ବିକ୍ରି କରିପାରିବାନି, ସୀମାଠାରୁ 10 କିଲୋମିଟର ପର୍ଯ୍ୟନ୍ତ ଜମି କାହାକୁ ଦିଆଯିବନି, ଏବଂ ସେଇଭଳିଆ ଅଞ୍ଚଳକୁ ପ୍ରଶାସନ ସବୁବେଳେ ତତ୍ପର ହେଇଯିବେ। ଆମର ଯେମିତି କୋଟିଆ ମହୋତ୍ସବ ଯଦି ବର୍ଷକୁ ଥରେ ହୁଅନ୍ତା, ରାଜ୍ୟ ସରକାର ଏବେ କ'ଣ କଲେ, ପ୍ରଥମ ଥର ପାଇଁ ପୁରୀରେ ବିଧାନସଭା ଆମର ତାଙ୍କର ମନ୍ତ୍ରିମଣ୍ଡଳ କ୍ୟାବିନେଟ ବୈଠକ କରାଇଲେ।
କ୍ୟାବିନେଟ ଆଜ୍ଞା।
ସେମିତି ସେଇଠି କୌଣସି କାର୍ଯ୍ୟକ୍ରମ କରାନ୍ତୁ, ସେଇ ଅଞ୍ଚଳକୁ ଯାଆନ୍ତୁ। ସେଇ ଅଞ୍ଚଳକୁ ଗଲେ ପ୍ରଶାସନ ନିଶ୍ଚିତ ତାଙ୍କ ସହିତ ଯିବ ଏବଂ ସେ ଅଞ୍ଚଳର ଉନ୍ନତି ହେବ ଏବଂ ଗମନାଗମନର ସୁବିଧା କରିବା।
ଠିକ ଅଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଯୋଉ ରାଜ୍ୟ ରାଜ୍ୟ ଭିତରେ ବିବାଦ ଜାରି ରହିଛି, ରାଜ୍ୟ ସ୍ତରରେ ତାର ସମାଧାନ କେତେ ସମ୍ଭବ ବୋଲି ଆପଣ କହିବେ?
ରାଜ୍ୟ ସ୍ତରରେ ତାର ଆଉ ସମାଧାନ ଆଦୌ ସମ୍ଭବ ନୁହେଁ। ଉଚ୍ଚ ସ୍ତରରେ ଯେମିତି ଆମର ମନ୍ତ୍ରୀସ୍ତରୀୟ କିମ୍ବା ମୁଖ୍ୟମନ୍ତ୍ରୀ ସ୍ତରୀୟ ଯଦି ଆଲୋଚନା ହେବ, ତାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଅତୀତରେ ଆମେ ଦେଖିଥିଲେ ୱେଷ୍ଟବେଙ୍ଗଲ କଥା ସୀମା ବିବାଦ କଥା କହୁଥିଲେ କିଛି ଅଞ୍ଚଳ, ସେଠି ଆମେ ମୌଳିକ ସୁବିଧା ସୁଯୋଗ ଦେଇନଥିଲୁ, ଗୋଟେ ସୀମା ବିବାଦ ହେଇଥିଲା ଏବଂ ସେଠି ମନ୍ତ୍ରୀସ୍ତରୀୟ କଥାବାର୍ତ୍ତା ହେଇଥିଲା। ମନ୍ତ୍ରୀସ୍ତରୀୟ କଥାବାର୍ତ୍ତା ହେଇକରି ସେ ସମସ୍ୟାର ପ୍ରାୟତଃ ଗୋଟେ ପୂର୍ଣ୍ଣଚ୍ଛେଦ ଟଣାଯାଇଥିଲା। ଏଠି ଯଦି କୋଟିଆ ମାନେ ଯେଉଁ ସମସ୍ୟା ହେଇଛି, ସେଠି ଆମ ରାଜ୍ୟ ସରକାରଙ୍କର ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଯାହାଙ୍କୁ ଦାୟିତ୍ୱ ଅର୍ପଣ କରାଯିବ, ସିଏ ତାଙ୍କ ସରକାରଙ୍କ ସହିତ କଥାବାର୍ତ୍ତା କରନ୍ତୁ କିମ୍ବା ଆମ ମୁଖ୍ୟମନ୍ତ୍ରୀ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କଲେ ତାର ଗୋଟେ ସୁଫଳ ମିଳିବ ବୋଲି ମୁଁ ଆଶା କରୁଛି।
ତେବେ ସମାଧାନର ବାଟ କୋଉଠି ରହିଛି ତାହା ଖୋଜିବାର ନିହାତି ଆବଶ୍ୟକତା ରହିଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ଆହୁରି ତତ୍ପରତା ପ୍ରକାଶ ପାଇବାର ଆବଶ୍ୟକତା ରହିଛି, ଏହା ହିଁ ଲୋକଙ୍କର ମତ ରହିଛି, ସାଧାରଣ ଲୋକ ଏ କଥା କହୁଛନ୍ତି। ତେବେ ସମୟ ସରିଛି, ଆମର ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଉପସ୍ଥିତ ଥିଲେ ଦିଲ୍ଲୀପ ଦାସ ଶର୍ମା ଥିଲେ ଉତ୍କଳ ସମ୍ମିଳନୀର କର୍ମକର୍ତ୍ତା ଏବଂ ଆମ ସହିତ ସାମ୍ବାଦିକ ଥିଲେ ଅକ୍ଷୟ ସାହୁ। ତେବେ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ। ସମୟ ସରିଛି, ଆମର ନ୍ୟୁଜ୍ ରୁମ୍ ଡିବେଟ୍କୁ ରଖୁଛୁ ଏଇଠି। ନମସ୍କାର।